କଳିଙ୍ଗ ସୁପ୍ରଭାତରେ ଏବେ ସମୟ ହୋଇଛି ଭେଟିବା ଆମର ଅତିଥିଙ୍କୁ। କାଲି ଏନ୍ସିବିରେ ହାଜର ହେବେ ବଲିଉଡର ମସ୍ତାନୀ ଗାର୍ଲ ଦୀପିକା ପାଦୁକୋନ। ସମନ ପାଇବା ପରେ ଗତକାଲି ରାତି 9ଟାରେ ଗୋଆରୁ ଆସି ମୁମ୍ବାଇରେ ପହଞ୍ଚିଛନ୍ତି ସେ। ଏଥିସହ ଅଭିନେତ୍ରୀ ସାରା ଅଲି ଖାନ, ଶ୍ରଦ୍ଧା କାପୁରଙ୍କୁ ମଧ୍ୟ କାଲି ଏନ୍ସିବିରେ ହାଜର ପାଇଁ ସମନ ହୋଇଛି। ଏପଟେ ଆଜି ଅଭିନେତ୍ରୀ ରକୁଲପ୍ରୀତ ସିଂ ଏବଂ କରିଶ୍ମା ପ୍ରକାଶ ଏନ୍ସିବିରେ ହାଜର ହେବେ। ଡ୍ରଗ୍ସ ଲିଙ୍କରେ ଏପର୍ଯ୍ୟନ୍ତ ରିୟାଙ୍କ ସମେତ 16 ଜଣ ଗିରଫ ହୋଇସାରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଭିନେତ୍ରୀ ଲେସିଲ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଲେସିଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବଲିଉଡ କଥା ଯଦି କହିବା, ବଲିଉଡ ଅନେକ ସମୟରେ ଚର୍ଚ୍ଚାକୁ ଆସେ, କେତେବେଳେ ମି ଟୁ ଅଭିଯୋଗ, କେତେବେଳେ କାଷ୍ଟିଂ କାଉଚ୍, ଏବେ ଡ୍ରଗ୍ସ ଲିଙ୍କ ଅଭିଯୋଗ। ବଲିଉଡର ଏଇ ଦିଗଗୁଡ଼ିକୁ ଆପଣ କିଭଳି ଦେଖନ୍ତି ଲେସ୍ଲି? ବଲିଉଡର ଏଇ କଳା ଚେହେରାକୁ ଆପଣ କିଭଳି ଦେଖନ୍ତି?
ଜୟ ଜଗନ୍ନାଥ। ସୁପ୍ରଭାତ ସମସ୍ତଙ୍କୁ, ଆପଣଙ୍କୁ ବି। ଆକ୍ଚୁଆଲି ବହୁତ କିଛି ଚେହେରା ଅଛି ଯାହା ଏବେ ଆପଣ ଦେଖୁଛନ୍ତି, ଏ ଯାକ ବହୁତ ବର୍ଷ ହେଲା ଅଛି, କିନ୍ତୁ ଏବେ ଯୋଉ ଏ ବର୍ଷ ଆପଣ ଗୋଟେ କଥା ନୋଟିସ କରିବେ, କରୋନା ଟାଇମରେ କିଛି ଜଣ କରୋନାରେ ମରୁଛନ୍ତି, ମେ ବି that's fine, ତାଙ୍କ ଦେହ ଠିକ ନାହିଁ, କିନ୍ତୁ ଯଦି କାହାକୁ ଗୋଟେ ମର୍ଡର କରୁଛ, ତାଙ୍କ ଲାଇଫ ଟାକୁ ନିଆଯାଉଛି, ତ ସେଇଠୁ ଦେଖନ୍ତୁ କଣ କଣ ସବୁ ଇଫେକ୍ଟ ହେଇଛି। ଆମେ ଭାବିନଥିଲୁ କି ସୁଶାନ୍ତ ସିଂଙ୍କ ମର୍ଡରକୁ ଯୋଉ ସୁଇସାଇଡ ଦେଖେଇଲେ, ତାପରେ ଦେଖନ୍ତୁ କୁଆଡେ କୁଆଡେ କଣ ଗଲାଣି, ଡ୍ରଗ୍ସ ଚାଟ୍ସ ରିଭିଲ ହେଲା, ବହୁତ କିଛି କଳା ୱାର୍ଲଡ ଅଛି ସେଇଠି, ଡାର୍କ ୱାର୍ଲଡ କହୁଛନ୍ତି, ସେ ଯାକ ସବୁ ରିଭିଲ ହେଇଗଲାଣି। ଆଉ ଆମେ ସବୁ ଜାଣିନଥିଲୁ, ଆମେ ଏତେ ବଡ ବଡ ଏଣ୍ଡୋର୍ସମେଣ୍ଟ ଦଉଛୁ, ଏତେ ପଇସା ଖର୍ଚ୍ଚ କରିକି ତାଙ୍କର ଟିକେଟ ଫିଲ୍ମ ଦେଖାଯାଉଛି, ଏତେ ଏତେ ବଡ ବଡ ବ୍ରାଣ୍ଡ ତାଙ୍କ ଉପରେ ଏତେ ଏତେ ଖର୍ଚ୍ଚ କରୁଛନ୍ତି ତାଙ୍କୁ ଟିଭିରେ ଦେଖେଇବା ପାଇଁ, ଆଉ ଭିତରେ ସେମାନଙ୍କ ରିଅଲ ପର୍ସନାଲ ଲାଇଫରେ କଣ ସେମାନେ ଡ୍ରଗ୍ସ ନଉଛନ୍ତି, ସେ ଯାକ ଚାଟ ରିଭିଲ ହଉଛି। ତ ଏଇ ଯାକ ଦେଖିକି I think ଏବେ ଗୋଟେ ଶକ୍ ର ଲହର ଚାଲିଛି କି ଏମାନଙ୍କୁ ପିଲାମାନେ ତାଙ୍କର king and queen, god and goddess ମାନୁଛନ୍ତି, ଏମାନଙ୍କର ଦିଶା ତାଙ୍କ ମାର୍ଗ ଅନୁସାରେ ପିଲାମାନେ ଚାଲୁଛନ୍ତି। ଆଜିକାଲି ପୁଅ ଝିଅ ମାନେ କହୁଛନ୍ତି ମୁଁ ଏଇ ଷ୍ଟାର ଭଳିଆ ହବାକୁ ଚାହୁଁଛି, ସେ ଷ୍ଟାର ଭଳିଆ ହବାକୁ ଚାହୁଁଛନ୍ତି, କାହିଁକି ତାଙ୍କୁ ଲାଗୁଛି ଏଇ ସକ୍ସେସ ମତେ ଦରକାର, କିନ୍ତୁ ଭିତରେ ଇଜି ସକ୍ସେସ ପାଇଁ ସେମାନେ କିଛିଟା କଳା ଦୁନିଆରେ ପଶି ଯାଇଛନ୍ତି। ଆଉ ଆପଣ ଦେଖୁଛନ୍ତି କଣ ହଉଛି।
ଲେସ୍ଲି, ପ୍ରକୃତରେ ଏଇ ଡ୍ରଗ୍ସ ଅଭ୍ୟାସ କ'ଣ ପାଇଁ, କାହିଁକି ନେଉଛନ୍ତି ଡ୍ରଗ୍ସ? କୋଉଠି ନା କୋଉଠି କୁହାଯାଉଛି ଟିକେ ରିଲାକ୍ସ ଏବଂ ଚିଲ୍ ହେବା ପାଇଁ ଏମାନେ ଡ୍ରଗ୍ସ ନେଉଛନ୍ତି, ଅର୍ଥାତ୍ ସେଲିବ୍ରିଟି ଷ୍ଟାଟସ୍ ରହିବା ପାଇଁ ଡ୍ରଗ୍ସ ନେଉଛନ୍ତି। ଆପଣଙ୍କ ମତରେ କ'ଣ?
ଆପଣ ଯେବେ କହିଲେ ଏଇଟା ଯୋଉ ସେଲିବ୍ରିଟି ଷ୍ଟେଟସ୍, ଗୋଟେ ଷ୍ଟେଟସ୍ ସିମ୍ବଲ ଏଇଟା ଗୋଟେ କି ବହୁତ ପଇସା ଅଛି ଆଉ ଲାଇଫ ଷ୍ଟାଇଲ ଏଇଟା କି ଆମେ କୁଲ, ଆମେ ଚିଲ୍, ଆମ ଲାଇଫରେ କିଛି ପ୍ରୋବ୍ଲେମ ହେଲେ ଆମେ ଟିକେ ଡ୍ରଗ୍ ନେଇକି ଆମର ଦୁଃଖ ଭୁଲିଯିବା। କାହିଁକି ନର୍ମାଲ ଲୋକ କଣ ହୁଏ, ଟେନସନରେ ରୁହେ, ଏଇଟା ସେଇଟାରେ, ସମସ୍ତଙ୍କ ଲାଇଫରେ ଟେନସନ। ଓକେ, ସେଲିବ୍ରିଟିଜ ଆଉ ନର୍ମାଲ ଲୋକଙ୍କ ଭିତରେ କିଛି ମାନେ ଡିଫରେନ୍ସ ନାହିଁ ଯେତେବେଳେ ତାଙ୍କ ଲାଇଫରେ ଟେନସନ ଆସେ, କିନ୍ତୁ ନର୍ମାଲ ଲୋକ କଣ କରନ୍ତି, ହ୍ୟାଣ୍ଡେଲ କରିନିଅନ୍ତି, କିଛି ଦିନ ପରେ ହ୍ୟାଣ୍ଡେଲ କରିକି ଉପରକୁ ଉଠନ୍ତି। କିନ୍ତୁ ଏମାନଙ୍କୁ କଣ ହୁଏ, ଟିକେ ଦେଖିବାକୁ ଭଲ ଲାଗେ କି अरे मेरे साथ ऐसे हुआ था but I am chill now. ତ ଆପଣ ଏବେ ଦେଖୁଛନ୍ତି ସେମାନେ କହିବେ ଆରେ ଆମ ଲାଇଫରେ ଏତେ ଷ୍ଟ୍ରେସ୍ ଅଛି ସେଥିପାଇଁ ଡ୍ରଗ୍ସ ନେଇକି ଟିକେ ଭଲ ଫିଲ୍ କରୁଛୁ, କିନ୍ତୁ that is very bad. Why? ଆଉ ଡ୍ରଗ୍ସ ର ବହୁତ ଇମ୍ପାକ୍ଟ ଖରାପ, ଆପଣ ଦେଖିବେ ମାଇଣ୍ଡ ଖରାପ ହେଇଯିବ। ଡ୍ରଗ୍ସ ର ନଶାରେ ଲୋକମାନେ କଣ କଣ କରୁଛନ୍ତି। ଏବେ କାଲି ଆମେରିକା ୟା ଇଂଲଣ୍ଡରେ ଗୋଟେ ନ୍ୟୁଜ ଆସିଥିଲା, ଗୋଟେ ମା ତା ପିଲାକୁ ବିକି ଦେଇଛି ଡ୍ରଗ୍ସ ପାଇଁ, କାହିଁକି ସେ ଡ୍ରଗ ଆଡିକ୍ଟ। ତ ଡ୍ରଗ ର ଗୋଟେ କଣ, ଯେମିତି କେତେ ଜଣ ଚା ପିଇଲେ କୁହନ୍ତି କି ମତେ ଟିକେ ଦରକାର, କଣ୍ଟିନ୍ୟୁଅସଲି ଦରକାର ଏଭ୍ରିଡେ, ତ ସେମିତି ଡ୍ରଗ୍ସ ର ଗୋଟେ ବହୁତ ବ୍ୟାଡ ହ୍ୟାବିଟ, ଲୋକମାନେ ଘର ଘର ବିକି ଦିଅନ୍ତି। ତ ସେ ହ୍ୟାବିଟ ନ କରିଲେ ଭଲ। ଆଉ କଣ ହଉଛି, ଯୋଉ ଫ୍ୟାମିଲିଜ ଅଲରେଡି ଇଣ୍ଡଷ୍ଟ୍ରିରେ ଅଛନ୍ତି ସେମାନଙ୍କର ଚଳିବ, ମୁଁ ଜାଣିନି ସେମାନଙ୍କ ବିଷୟରେ କଣ କହିବି, କିନ୍ତୁ ଏଇ ଯୋଉ ବାହାରୁ ଆଉଟସାଇଡ ଆକ୍ଟର୍ସ ମାନେ ଆସୁଛନ୍ତି ସେମାନଙ୍କ ଉପରେ ପ୍ରେସର ରହୁଛି କି ତମକୁ ଯଦି ନମ୍ବର ୱାନ୍ ଏମିତି ଟପ୍ ଏ ଲିଷ୍ଟ ଗ୍ୟାଙ୍ଗରେ ଜଏନ ହେବାକୁ ଇଚ୍ଛା, ତାହେଲେ ତମେ ଆମ ସାଙ୍ଗରେ ଏ ଯାକ ସବୁ କରିବାକୁ ପଡିବ। ତ maybe easy money, easy success, ଯୋଉ ସର୍ଟକଟ ସକ୍ସେସ ପାଇଁ କିଛି ଜଣ ଏ ୱାର୍ଲଡରେ ପଶି ଯାଉଛନ୍ତି ଆଉ ଏମିତି ଫସି ଯାଉଛନ୍ତି।
ଓକେ ଲେସ୍ଲି, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ଆଜି ଯାହା ସୂଚନା ରହିଛି, ରକୁଲପ୍ରୀତ ଏବଂ କରିସ୍ମା ପ୍ରକାଶ ହାଜର ହୋଇପାରନ୍ତି। କେତେବେଳେ ହାଜର ହେବେ ଏବଂ କେଉଁ କେଉଁ ଦିଗକୁ ନେଇ ଏନସିବି ତାଙ୍କୁ ପଚରାଉଚରା କରିପାରେ, ସୌମ୍ୟା?
ଦେଖନ୍ତୁ ପ୍ରିୟରଞ୍ଜନ, ଏପର୍ଯ୍ୟନ୍ତ ଏନସିବି ଏଇ 2-3 ଦିନ ଭିତରେ ପାଖାପାଖି 10ରୁ ଅଧିକ ଜଣଙ୍କୁ ସମନ କରିଛି। ଯେମିତି ଜୟା ସାହା ନିଅନ୍ତୁ, ରକୁଲପ୍ରୀତ ସିଂ ନିଅନ୍ତୁ, ସିମନ ଖମ୍ବାଟା ନିଅନ୍ତୁ, ଆଉ ଯୋଉ ଏ ଲିଷ୍ଟଙ୍କ ଭିତରେ ଅଛନ୍ତି ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କାପୁର ଏବଂ ଗତକାଲି ସମନ ହେଇଛି ଧର୍ମା ପ୍ରଡକ୍ସନ୍ସର ଯୋଉ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଅଛନ୍ତି କ୍ଷିତିଜ ପ୍ରସାଦ ଏବଂ ଯୋଉ କନ୍ର ସିଇଓ ଅଛନ୍ତି ଧ୍ରୁବ, ତାଙ୍କୁ ବି ଜେରା କରାସରିଛି, ପୁଣି ସମନ କରାଯାଇଛି। ଏବଂ ଯୋଉ କନ୍ର ଷ୍ଟାଫ ଅଛନ୍ତି ତଥା ଯୋଉ ଦୀପିକାଙ୍କ ମ୍ୟାନେଜର କରିଶ୍ମା, ଯାହାଙ୍କ ଚାଟରୁ, ଜୟା ସାହା ଏବଂ କରିଶ୍ମାଙ୍କ ଚାଟରୁ ଦୀପିକା ଏବଂ ବାକିଙ୍କ କଥା ଆସିଥିଲା। ଏବଂ ଯଦି ଦେଖିବା ତାହେଲେ କେବଳ ବଡ ପରଦାର ଅଭିନେତା ଅଭିନେତ୍ରୀ ନୁହନ୍ତି, ବରଂ ଯୋଉ ଅନୁଜ କେଶୱାନୀ, ଯୋଉ ଡ୍ରଗ ପେଡଲର, ତାଙ୍କୁ ଆରେଷ୍ଟ କରାଯାଇଥିଲା। ତାଙ୍କ ଲିଙ୍କରେ ଯୋଉ ଅଛନ୍ତି, ଯୋଉ ଟିଭି ପରଦାର ଏ ଲିଷ୍ଟର ଅଛନ୍ତି ସନମ ଜୋହର ଏବଂ ଯୋଉ ଆବିଗେଲ ପାଣ୍ଡେ ଅଛନ୍ତି, ତାଙ୍କ ଘରେ ରେଡ୍ କରାଯାଇଥିଲା ଏବଂ କିଛି ଚରସ ଇଏ ଜବତ କରାଯାଇଛି ବୁଧବାର। ତାଙ୍କୁ ମଧ୍ୟ ଜେରା କରାଯାଇଛି ଏନସିବି ପକ୍ଷରୁ। ଏବଂ ଶୁଣାଯାଉଛି ଯେ ଅନୁଜ କେଶୱାନୀ ଆଉ କିଛି ଯୋଉ ଟିଭି ଆକ୍ଟର ଆକ୍ଟ୍ରେସ ଅଛନ୍ତି, ତାଙ୍କ ନାଁ ବି ନେଇଛନ୍ତି। ଯଦି ପୁରା ଘଟଣାକୁ ଦେଖିବା ତାହେଲେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, କାରଣ ଦୀପିକା ପାଦୁକୋନ ଯୋଉ ଏ ଲିଷ୍ଟର ଅଛନ୍ତି ବଲିଉଡରୁ, ତାଙ୍କର ଜେରା ହେବାର ଥିଲା, କିନ୍ତୁ ସିଏ ଏନସିବି କୁ ପୁରା କୋଅପରେଟ କରିବେ, କିନ୍ତୁ 24 ଘଣ୍ଟାର ସମୟ ମାଗିଛନ୍ତି। ତେଣୁକରି ଆସନ୍ତାକାଲି ଗୋଟେ ଷ୍ଟାର ଷ୍ଟଡେଡ ରହିବ ଏନସିବି। ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କାପୁର ଏମାନେ ସମସ୍ତେ ଙ୍କୁ ଜେରା କରାଯିବ। ଗତକାଲି ଯଦି ଦେଖିବା ତାହେଲେ ଯୋଉ ରକୁଲପ୍ରୀତ ସିଂଙ୍କୁ ମଧ୍ୟ ସମନ କରାଯାଇଥିଲା, କିନ୍ତୁ ସିଏ ସମନ ପାଇନାହାନ୍ତି, ହାଇଦ୍ରାବାଦରେ ଥିଲେ ଏବଂ ତାଙ୍କୁ ଫୋନ ଯୋଉ ଏନସିବି ପକ୍ଷରୁ ଯାଇଥିଲା ମଧ୍ୟ ଉଠେଇ ନଥିଲେ। ଏବଂ ଗତକାଲି ଯେତେବେଳେ ରକୁଲପ୍ରୀତ ଆସିନଥିଲେ, ପୁଣି ଥରେ
ସୌମ୍ୟ, ଦୀପିକା ପାଦୁକୋନ ଏବଂ କରିଶ୍ମା ପ୍ରକାଶଙ୍କ ମଧ୍ୟରେ ଯୋଉ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଥିଲା, ଦୀପିକା କହୁଥିଲେ ମାଲ ହେ କ୍ୟା, ଏବଂ ସେ ନିଜ ପାଇଁ ମାଲ କଥା କହୁଥିଲେ ନା ଆଉ କାହା ପାଇଁ, ଏ ଦିଗକୁ ନେଇ ମଧ୍ୟ ଏନସିବି ଖୋଳତାଡ଼ କରିପାରେ, ଆଜି ପଚରାଉଚରା କରିପାରେ କରିଶ୍ମାକୁ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେହେତୁ ଯୋଉ ସମସ୍ତେ ଭାବୁଥିଲେ, ଗୋଟେ ସ୍ପେକୁଲେସନ ଥିଲା ଯେ ରିହା ଚକ୍ରବର୍ତ୍ତୀ ଏସବୁ ନାଁ କହିଛନ୍ତି, କିନ୍ତୁ ରିହା ଚକ୍ରବର୍ତ୍ତୀଙ୍କ ଓକିଲ ଗୋଟେ ସଫେଇ ଦେଇଛନ୍ତି, ନାଇଁ, ରିହା ଚକ୍ରବର୍ତ୍ତୀ କିଛି ନାଁ କହିନାହାନ୍ତି ଏବଂ ଜୟା ସାହା ଏବଂ କରିଶ୍ମାଙ୍କ ଚାଟର ଲିଷ୍ଟରୁ ହିଁ ଏସବୁ ଆସିଛି। ତେଣୁକରି ଏମାନଙ୍କୁ ଯୋଉ ସମନ କରାଯାଇଛି, ଯୋଉ କରିଶ୍ମା ଏବଂ କୋନର ସିଇଓ ବି, କନର ସିଇଓଙ୍କୁ ବି ଆଗରୁ କରାଯାଇଛି, ଜେରା କରାଯାଇଛି। ଏବଂ କରିଶ୍ମା ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି, କାରଣ ରିହା ଚକ୍ରବର୍ତ୍ତୀ ଏବଂ ପ୍ରବୀର ଚକ୍ରବର୍ତ୍ତୀଙ୍କର ଯୋଉ ଚାଟରୁ ବାକିଙ୍କ ନାଁ ଆସିଥିଲା ଏବଂ ଯୋଉ କରିଶ୍ମାଙ୍କ ଚାଟ୍ ଏବଂ ଜୟା ଶାହଙ୍କ ଚାଟରୁ ବାକି ବହୁ ଜଣଙ୍କର ନାଁ ଆସିଛି। କୁହାଯାଉଛି ଯେ ପାଖାପାଖି 50 ଜଣଙ୍କର ଯୋଉ ନାଁ ଆସିଛି ଏବଂ ଗୋଟେ ପରେ ଗୋଟେ ଏନସିବି ରେଡ୍ କରୁଛି ଏବଂ ଛାପା ମାରୁଛି ଏବଂ ସମନ ଜାରି କରୁଛି, ସେଥିରୁ ଜଣା ପଡୁଛି। ଏବଂ ଯୋଉ ଦୀପିକା ପାଦୁକୋନଙ୍କ ଯୋଉ ନାଁ ଆସିଛି, ସେ ମାଗିଛନ୍ତି ସେ ଡ୍ରଗ୍ସ ନିଜ ପାଇଁ ପ୍ରୋକ୍ୟୁର କରିଛନ୍ତି କି କାହା ପାଇଁ ପ୍ରୋକ୍ୟୁର କରୁଥିଲେ? କାରଣ ଏଇ ଯୋଉ ତଦନ୍ତ ଚାଲିଛି ଏବଂ ଗୋଟେ ପରେ ଗୋଟେ ଆରେଷ୍ଟ ଚାଲିଛି ଏବଂ ଜେରା କରାଯାଉଛି, କେହି କେବେ ଭାବିନଥିଲେ ଯେ ଏମାନେ ଯୋଉମାନେ ଗୋଟେ ଯୁବ ସମାଜ ପାଇଁ ଗୋଟେ ଆଇଡଲ ସେମାନଙ୍କୁ ମାନୁଛନ୍ତି, କିନ୍ତୁ ସେମାନେ ମଧ୍ୟ ଏଇ ସବୁ କାରବାରରେ ଲିପ୍ତ। ଏବଂ ଯେହେତୁ ତଦନ୍ତ ଚାଲିଛି, ତେଣୁକରି ଆଗକୁ ଜଣା ପଡିବ ଇଏ ଆକ୍ଚୁଆଲି ଯୋଉ ନିଜ ପାଇଁ ପ୍ରୋକ୍ୟୁର କରୁଥିଲେ ନା ଆଉ କାହା ପାଇଁ, ଇଏ ଗୋଟେ ଚେନ୍ କାମ କରୁଛି। ଆଉ ବାକି ରହିଲା ଯୋଉ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା କିମ୍ବା ହତ୍ୟା ଘଟଣା, ସେଇଟା ଗୋଟେ ସେଇ ଜାଗାରେ ଅଟକିଲା ଭଳିଆ ଲାଗୁଛି, କାରଣ ଯୋଉ ଏମ୍ସ ଟିମ୍ ଅଛନ୍ତି, ଫୋରେନ୍ସିକ ଯୋଉ ତାର ରିପୋର୍ଟକୁ ଯାଞ୍ଚ କରୁଥିଲେ ସେମାନେ, ଏପର୍ଯ୍ୟନ୍ତ ଯୋଉ ସିବିଆଇ ଅଛି, କୌଣସି ଗୋଟେ ଶେଷ ଗୋଟେ ଯୋଉ ଦେବେ, ତାଙ୍କର ଫ୍ୟାନ ମାନେ ଯୋଉ ଅପେକ୍ଷା କରିଛନ୍ତି, ତାଙ୍କ ପରିବାର ବର୍ଗ ଅପେକ୍ଷା କରିଛନ୍ତି, ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା, ସେ ଘଟଣା ଏପର୍ଯ୍ୟନ୍ତ ଆଗକୁ ଆସିନି। କିନ୍ତୁ ସେଇ ଲିଙ୍କରେ ଗୋଟେ ପରେ ଗୋଟେ ଡ୍ରଗ୍ସ ଯୋଉ କାରବାର ଯୋଉ ଲିପ୍ତ ଅଛନ୍ତି କିମ୍ବା ବ୍ୟବହାର କରୁଛନ୍ତି ଯୋଉ ଆଇନ ଅମାନ୍ୟ କରିକି, ତାଙ୍କୁ ଗୋଟେ ପରେ ଗୋଟେ ଏନସିବି ତାଙ୍କର କବ୍ଜାକୁ ନଉଛି। ଆଉ ନିଶ୍ଚିତ ଭାବରେ ଆଗକୁ ଆଶା କରିବା ଯେ ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ଆତ୍ମହତ୍ୟା କିମ୍ବା ହତ୍ୟା ଅଭିଯୋଗ ଘଟଣା ପାଇଁ ଯୋଉ ଏସବୁ ଆରମ୍ଭ ହୋଇଥିଲା, ତାର ଗୋଟେ ତଦନ୍ତ ଯୋଉ ଅଛି, ତାର ରିପୋର୍ଟ କଣ ପ୍ରକୃତରେ ହେଇଛି, ଯୋଉମାନେ ଅପେକ୍ଷା କରିଛନ୍ତି ତାଙ୍କ ପାଖକୁ ଆସୁ। ଏବଂ ଏଇ ଯୋଉ ବଲିଉଡର ଯୋଉ ଡ୍ରଗ୍ସ ର କାରବାର ଅଛି, ମାନେ ଚେନ୍ ଅଛି, ସେ ବି ନିଶ୍ଚିତ ଭାବରେ ଆଗକୁ ଆସିବ, କାରଣ ଗୋଟେ ପରେ ଗୋଟେ ଲିଙ୍କ ଆଗକୁ ଆସୁଛି। ଆଉ ଯଦି ଦେଖିବା ତାହେଲେ ଦୀପିକା ପାଦୁକୋନ ଆଗରୁ ବି କିଛି ଇଣ୍ଟରଭ୍ୟୁରେ କହିଛନ୍ତି ଯେ ହଁ, ସେ ଡ୍ରଗ୍ସ ନଉଥିଲେ ଯେତେବେଳେ ସେ
ଓକେ ସୌମ୍ୟ, ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଲେସ୍ଲି ତ୍ରିପାଠୀ, ଅଭିନେତ୍ରୀ। ଲେସ୍ଲି, ଆମେ ଯେମିତି ଆଲୋଚନା କରୁଥିଲେ, ଆଉଟସାଇଡରଙ୍କ କଥା ଆପଣ କହୁଥିଲେ, ପ୍ରକୃତରେ ଆପଣ ଯଦି ଡ୍ରଗ୍ସ ନେଉନାହାନ୍ତି ତାହେଲେ ଆପଣ ପଛରେ ପଡ଼ିଯିବେ, ଆପଣ ହାଇ କ୍ଲାସ୍ ସୋସାଇଟିରେ ତିଷ୍ଠି ପାରିବେନି। ସେଇଥିପାଇଁ ବୋଧହୁଏ ଆଉଟସାଇଡର ଡ୍ରଗ୍ସ ନେବାକୁ ବାଧ୍ୟ ହେଉଛନ୍ତି।
ସେଇଟା ଗୋଟେ ପ୍ରେସର ରହୁଛି କି ଯଦି ସେମାନଙ୍କୁ ଟପ୍ ଲେଭେଲ ଲୋକଙ୍କ ସାଙ୍ଗରେ ହ୍ୟାଙ୍ଗ ଆଉଟ୍ କରିବାକୁ ଇଚ୍ଛା, ଯାହା I think Kangana କହିଥିଲେ, ୱାନ୍ସ ସେ ଡେଟ୍ କରିବାକୁ ଷ୍ଟାର୍ଟ କଲେ ଗୋଟେ ଟପ୍ ଆକ୍ଟରକୁ, ସେଇଠି ନା ଦେଖନ୍ତୁ, ଇଲିଗାଲ ତ ରହୁଛି, କିଏ ମ୍ୟାରିଡ କିଏ ଅନମ୍ୟାରିଡ ସେଇ ଯାକ ଦେଖୁନାହାନ୍ତି। ସେମାନେ ତାଙ୍କ ଭିତରେ ବହୁତ ସିକ୍ରେଟ ସବୁ କାମ କରନ୍ତି ଆଉ ତାଙ୍କର ଗୋଟେ ୟୁନିଟି ବି ରୁହେ। ଆଉ ୱାନ୍ସ କିଏ କାହାକୁ ଡେଟ୍ ବେଟ୍ କରିକି ଏ ଆଉଟସାଇଡର୍ସ ମାନେ ଇନସାଇଡର୍ସ ହେଇଯାଆନ୍ତି। ତାପରେ ସେଇଠିର ଯୋଉ ସିକ୍ରେଟ ସୋସାଇଟି, ସେଟା ସିକ୍ରେଟ ସୋସାଇଟି ହିଁ କୁହାଯିବ କି ସେମାନଙ୍କର ଲେଭେଲରେ ପଶିଲା ପରେ ସେଇଠି ଏମିତିଆ ପାର୍ଟିଜ ହୁଏ ଯୋଉଠି ସବୁ କିଛି ଆବଣ୍ଡେଣ୍ଟଲି ମିଳେ। ତାପରେ କିଏ କୋଉଠି ଫସନ୍ତି, ଯଦି କିଏ ଅମାନ୍ୟ ହେଲା, ସେମାନଙ୍କ ରୁଲ୍ସ ଫଲୋ କଲେନି, ତାହେଲେ ସେମାନେ ତଳକୁ ଯିବେ। ଯେମିତି I think Sushant ସିଂର ଫ୍ୟାମିଲି କମ୍ପ୍ଲେନ କରିଛନ୍ତି କି ସେଇଠି ନେପୋଟିଜମ ରହିଛି। ତ I think କିଛି ଲେଭେଲ୍ସରେ କିଛିଟା ମାନିବାକୁ ପଡୁଛି ରୁଲ୍ସ। ଆଉ ସେଇଟା ବି ଆପଣ ଦେଖିବେ କି କିଛିଟା ଆକ୍ଟର୍ସ ବର୍ଷ ବର୍ଷ ଧରିକି ଏତେ କାମ କରୁଛନ୍ତି, ତାଙ୍କୁ ରେକଗ୍ନିସନ ମିଳିନି। କାହିଁକି? ସେମାନେ ସେମାନଙ୍କ ଲେଭେଲରେ ନାହାନ୍ତି, ସେ ଯୋଉ ପାର୍ଟିଜରେ ନାହାନ୍ତି କି ସେମାନଙ୍କର ପାଖରେ ତାଙ୍କର ଏ ଡ୍ରଗ ପାର୍ଟିଜରେ ସାମିଲ ହେଇନାହାନ୍ତି। I think ଏମିତି ଗୋଟେ କଣ ଗୋଟେ ଲବି ଚାଲିଛି ଭିତରେ। ସେଥିପାଇଁ ଯଦି କିଏ ଗୋଟେ ସେ ଯାକ କରୁନି, ଏ ଲିଷ୍ଟର୍ସ ମାନଙ୍କ ଭିତରେ ସେମାନେ ସାମିଲ ହୁଅନ୍ତିନି। ସେଥିପାଇଁ ଆପଣ ଦେଖିବେ 12 ବର୍ଷ ଷ୍ଟ୍ରଗଲ ପରେ କିଛିଟା ଆକ୍ଟର୍ସ ମାନଙ୍କୁ ରେକଗ୍ନିସନ ମିଳେ, କାହିଁକି ସେମାନେ ତାଙ୍କ ବାଟରେ ନିଜ ରାସ୍ତା ଫଲୋ କରନ୍ତି, ସେମାନେ ଡ୍ରଗ୍ସ ପାର୍ଟିଜରୁ ଦୂର ରୁହନ୍ତି। I think ଏମିତି ଗୋଟେ ଏମିତି ପୁରା ଚାଲିଛି, ଓପନଲି ଚାଲିଛି ଏମିତି ଗୋଟେ ସର୍କଲ।
ଲେସ୍ଲି, ପ୍ରକୃତରେ ରିଲାକ୍ସ ରହିବା ପାଇଁ, ଚିଲ୍ ରହିବା ପାଇଁ ଏବଂ ଆପଣ ଯଦି ହାଇ କ୍ଲାସ୍ ସୋସାଇଟିରେ ବଞ୍ଚିବା ପାଇଁ ଏ ଡ୍ରଗ୍ସ ହିଁ ଏକମାତ୍ର ମାଧ୍ୟମ? ଡିପ୍ରେସନରୁ ମୁକ୍ତ ହେବା ପାଇଁ ଡ୍ରଗ୍ସ ହିଁ ଏକମାତ୍ର ମାଧ୍ୟମ?
I think ସେଇଠି ଆକ୍ଚୁଆଲି ବହୁତ କିଛି ମାଧ୍ୟମ ଅଛି, ଲାଇକ୍ ରିଲାକ୍ସେସନ, ମେଡିଟେସନ, ଯାହା ନର୍ମାଲ ଲୋକ କରନ୍ତି। ମେଡିଟେସନ ଅଛି, ବହୁତ କିଛି ଥେରାପିଜ ଅଛି, କପ୍ ଥେରାପିଜ ଅଛି, ବହୁତ କିଛି ଥେରାପିଜ ଅଛି। ସାଙ୍ଗେ ସାଙ୍ଗେ କଲେ ବଡିର ପୁରା ବ୍ଲଡ ସର୍କୁଲେସନ ହେଇଯିବ। ଆଉ ବହୁତ ଜଣ ଏଠି କରନ୍ତି କି କରନ୍ତି ବି। ବମ୍ବେରେ ଦୁନିଆ ପ୍ରକାର ଥେରାପିଜ ଅଛି। ମୁଁ କିଛିଟା ଥେରାପିଜ ଟ୍ରାଏ କରିଥିଲି ମଝିରେ, ଲାଇଟ୍ ଥେରାପି। ମୁଁ ଆକ୍ଚୁଆଲି ପ୍ରମୋସନ କରୁଥିଲି କିଛିଟା ଇଏର, ନୂଆ ନୂଆ ଥେରାପିଜ ଆସୁଛି, ଲାଇଟ୍ ଥେରାପି, ମ୍ୟୁଜିକ ଥେରାପି। ତ ଏ ଯାକ କଲେ ରିଲାକ୍ସ ହେଇଯାଏ ମଣିଷ। କିନ୍ତୁ ଏମାନଙ୍କୁ ଯାହା ଆମେ କଥା ହେଇ ଚାଲିଛୁ, ଗୋଟେ ଲାଇଫ ଷ୍ଟାଇଲ ଚାଲିଛି କି ହ୍ୟାଙ୍ଗ ଆଉଟ କଲା ବେଳକୁ ଟିକେ କିଏ ଗୋଟେ ସ୍ମୋକ କରିବ ୟା କିଏ ଡ୍ରିଙ୍କ କରିବ କି ଗୋଟେ ଡ୍ରଗ କରିବ, ହେଲେ ନା ତାଙ୍କୁ ଲାଗେ କି we are cool. ଟିକେ ହାଇ ହେଇଗଲେ ମାଇଣ୍ଡ ଟା ତାଙ୍କୁ ରିଲାକ୍ସେସନ ଲାଗେ। ଆଉ ଆପଣ ଦେଖିଥିବେ ସେ ଯୋଉ ଭିଡିଓ ସର୍କୁଲେଟ ହେଇଛି, ସେ ଏ ଭିଡିଓ ଥ୍ରୁରୁ କଣ ଦେଖାନ୍ତି କି ଆମେ ମାନେ ଏମିତି ଚିଲ୍ ଲୋକ, ଆମେ ଏମିତି ଅଚିଭର୍ସ, ତମେ ଆମ ପାଖକୁ ଆସିପାରିବନି, you କାଣ୍ଟ ପାର୍ଟି ୱିଥ୍ ଅସ୍। ତ ଏମିତି ଗୋଟେ ମାଇଣ୍ଡ ସେଟ୍ ରଖିଛନ୍ତି ସେମାନେ, ସେଥିପାଇଁ ସେମିତି ଭିଡିଓ ବି ସର୍କୁଲେଟ କରନ୍ତି। ଆପଣ ଦେଖିବେ ଏଇ ଯୋଉ କିଛିଟା ଟପ୍ ଲେଭେଲର ଲୋକ ଅଛନ୍ତି, ତାଙ୍କର ପାର୍ଟିଜରେ ନ୍ୟୁ କମର୍ସ, ଅନନୋନ ଲୋକ ନଥିବେ, ଖାଲି ଟପ ରେ ଥିବେ ସେମାନେ, ଏମିତି ଫଟୋସ୍ ପକଉଥିବେ। ତାଙ୍କର ଗୋଟେ ଲେଭେଲ ଅଲଗା ସେମାନେ ମେଣ୍ଟେନ କରିବାକୁ ଚାହୁଁଛନ୍ତି କି ତମକୁ ଯଦି ଆମ ସର୍କଲରେ ଆସିବାକୁ ଇଚ୍ଛା, then you know what to do. Either କାହାକୁ ଡେଟ୍ କର ଆମ ଭିତରୁ, ଆମ ସାଙ୍ଗରେ ମିଶିକି ବାହାରେ ବୁଲ, ନହେଲେ ଏଇ ଯାକ ସବୁ କର। ତ ଏଇଟା ଗୋଟେ ସେମାନେ ବ୍ୟାଡ ଇଣ୍ଡିକେସନ ଦଉଥିଲେ ଆଉ ଏବେ ଫସିଛନ୍ତି।
ଲେସ୍ଲି, ଟିକେ ପୂର୍ବକୁ ଫେରିଯିବା। 80 ଦଶକ କଥା ଯଦି ଆମେ ଆଲୋଚନା କରିବା, 80 ଦଶକ, 90 ଦଶକରେ ମଧ୍ୟ ଅଭିନେତା ଅଭିନେତ୍ରୀ ଲଗାତାର ପରିଶ୍ରମ କରୁଥିଲେ, ହାର୍ଡୱାର୍କ କରୁଥିଲେ, ଦିନ ରାତି ଖଟୁଥିଲେ। ସେମାନେ ମଧ୍ୟ ରିଲାକ୍ସ ଚିଲ୍ ହେବା ପାଇଁ ଡ୍ରଗ୍ସ ନେଉଥିବାର ଖବର କେବେ ସାମ୍ନାକୁ ଆସିନାହିଁ। କିନ୍ତୁ ଏବେ ବଲିଉଡରେ କ'ଣ ଚେଞ୍ଜେସ୍ ହୋଇଯାଇଛି? ଅଭିନେତ୍ରୀମାନେ କାହିଁକି ଡ୍ରଗ୍ସ ନେଉଛନ୍ତି?
ଆଗେ ଯୋଉ ଆମେ ଦେଖୁଥିଲୁ ଆକ୍ଟର୍ସ ମାନଙ୍କୁ, ଆପଣ ଭାବନ୍ତୁ ଯେମିତି ଆମର ପେରେଣ୍ଟସ, ଆମ ଗ୍ରାଣ୍ଡ ପେରେଣ୍ଟସ, ସେମାନେ କେମିତି ସବୁବେଳେ ଭଲ ରାସ୍ତାରେ ଥାଆନ୍ତି, ସେମାନେ ଟିକେ ଗଡ ଫିୟରିଂ ଥିବେ, ନିଜେ ନିଜେ ସେ ଯାକ ହିଁ କରନ୍ତି ଯୋଉଟାରେ ଭଲ ହୁଏ, ଇଲିଗାଲ ଜିନିଷରୁ ଦୂର ରୁହନ୍ତି। ଏବେର ଗୋଟେ ଜେନେରେସନ ଆସିଯାଇଛି ଯୋଉମାନଙ୍କୁ ନା ଇଜି ମନି ଦରକାର, ଇଜି ଫେମ୍ ଦରକାର। ଆଜି ସେମାନେ ଲଞ୍ଚ ହେଲେ କାଲି ତାଙ୍କୁ ୱାର୍ଲଡ ଫେମସ ହବାକୁ ଇଚ୍ଛା। ଆଜିକାଲି ଆପଣ ଦେଖୁଛନ୍ତି ଇନଷ୍ଟାଗ୍ରାମରେ ଫଲୋଅର୍ସ କେତେ ଅଛି ତମର, ଫେସବୁକରେ କେତେ ଫଲୋଅର୍ସ ଅଛି, କେତେ ଭ୍ୟୁଜ ଆସୁଛି, ଟ୍ୱିଟରରେ କେତେ ଭ୍ୟୁଜ ଅଛି। ତ ଏଇ ଯୋଉ ବହୁତ କମ୍ପିଟେଟିଭ ହେଇଯାଇଛି ୱାର୍ଲଡ, ତ ସମସ୍ତେ କଣ ଭାବୁଛନ୍ତି ମୁଁ କଣ କରିବି ସୋ that ମୁଁ କେମିତି ଲୁଗା ପିନ୍ଧିବି, କେତେ ଛୋଟ ଲୁଗା ପିନ୍ଧିବି, କେମିତି ମୁଁ ଏଇଟା କରିବି, ସେଇଟା କରିବି। ଆଉ ଆଜିକାଲି ପ୍ରେସର ବି ଅଛି ପତଳା ରହିବା ପାଇଁ। ମୁଁ କେତେ ଥର ଶୁଣିଛି ଆମ ସର୍କଲରେ ଝିଅମାନେ ବଡିର କେତେ ସର୍ଜରିଜ କରନ୍ତି, ଓଠ ଏଇ ଯାକ ତାଙ୍କର ଗାଲ ବାଲ ଇଏ ହେଇଯାଏ। କାହିଁକି? ପ୍ରେସର ତାଙ୍କ ଉପରେ କି ତମକୁ ଗୋଟେ ସର୍ଟନ ଲୁକ୍ ରେ ରହିବାକୁ ପଡିବ, ସବୁଦିନ ପତଳା ହେଇ ରହିବାକୁ ପଡିବ, ସବୁଦିନ ଗ୍ଲୋଇଂ ହେଇକି ରହିବାକୁ ପଡିବ, ସୁନ୍ଦର ହେଇକି ଦେଖାଯିବା ଦରକାର। ପ୍ଲସ୍ ଏଇଟା ବି ଦେଖିବେ କି ଆଜି ଆସିଛି ଗୋଟେ ଝିଅଟି, ଲଞ୍ଚ ବି ହେଇନି, ଷ୍ଟାର କିଡ୍ସ, ସେମାନଙ୍କର ଏମିତି ଫ୍ୟାନ ଫଲୋଇଂ। ତ ସମସ୍ତଙ୍କ ଉପରେ ବହୁତ ପ୍ରେସର ରହୁଛି କି ତମର କେତେ ଫ୍ୟାନ ଫଲୋଇଂ, ତମକୁ କେତେ ଭ୍ୟୁଜ ମିଳୁଛି। ଏଇ ଜାଗାରେ ଗୋଟେ ଇଜି ଲାଇଫଷ୍ଟାଇଲ ପାଇଁ ଲୋକ ପାଗଳ ହେଇଗଲେଣି। ଆଉ ଏମିତିଆ ସବୁ ଜିନିଷ କରିକି ମନକୁ ଟିକେ ଲାଇଟ ରଖୁଛନ୍ତି, ଖୁସି ରଖୁଛନ୍ତି, ଯୋଉଟା ଭଲ ନୁହେଁ। ସେମାନେ ଭଲ ଜିନିଷ କରିପାରିବେ, କିନ୍ତୁ ଆଜିକାଲିର ୟଙ୍ଗଷ୍ଟର୍ସ ମାନେ, ଏଇ ଯୋଉ ଜେନେରେସନ ଗୋଟେ ଚାଲିଛି, ମିଲେନିୟଲ୍ସ, ଏମାନଙ୍କ ଜେନେରେସନ ଟିକେ ଖରାପ ରାସ୍ତାରେ ଚାଲିଛନ୍ତି, ଯାହା ଆମେ ଦେଖିବାକୁ ପାଉଛୁ। କିନ୍ତୁ ଆମ ସିନିୟର ଆର୍ଟିଷ୍ଟ ମାନେ ସବୁବେଳେ ଭଲ ରାସ୍ତା ଫଲୋ କରୁଥିଲେ, ହାର୍ଡ ୱାର୍କିଂ ଥିଲେ, ଏବେ ବି ହାର୍ଡ ୱାର୍କିଂ ଅଛନ୍ତି, ସେଇଟା ମନା କରିବେନି। କିନ୍ତୁ ଇଜି ତାଙ୍କୁ ଦରକାର, ସର୍ଟକଟ ଦରକାର, ସର୍ଟକଟ ଟୁ ଫେମ୍। ତ ସେଥିପାଇଁ ଆଜି ଇଏ ତାକୁ ଡେଟ୍ କଲା କି କାଲି ଆ ସାଙ୍ଗରେ ବ୍ରେକଅପ୍ ହେଇଗଲା, ଏଇଟା ଗୋଟେ ନୂଆ ଚାଲିଛି ଫ୍ୟାସନ। ଆଉ ଲୋକ ବି କୁଲ, ଆରେ ଆରେ, ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ତାଙ୍କର ଏକ୍ସ ବୟଫ୍ରେଣ୍ଡ, ସେ ତାଙ୍କ ଏକ୍ସ ଗର୍ଲଫ୍ରେଣ୍ଡ, ଆଚ୍ଛା ଆଚ୍ଛା, ଆଙ୍କର 10ଟା ଗର୍ଲଫ୍ରେଣ୍ଡ ଏକ୍ସ ହେଇସାରିଲାଣି, ଆଚ୍ଛା ଆଚ୍ଛା, ଏଇଟା ଗୋଟେ ଫ୍ୟାସନ ଚାଲିଛି।
ଲେସ୍ଲି, ଏନସିବି ବର୍ତ୍ତମାନ ଡ୍ରଗ୍ସ ଲିଙ୍କକୁ ନେଇ ଖୋଳତାଡ଼ କରୁଛି, ଜଣଙ୍କ ପରେ ଜଣେ ଅଭିନେତ୍ରୀ ସାମ୍ନାକୁ ଆସୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ଏଇ ଖୋଳତାଡ଼ ଭିତରେ ବଲିଉଡ ଡ୍ରଗ୍ସ ମୁକ୍ତ ହୋଇଯିବ?
ଡ୍ରଗ୍ସ ତ ଯେମିତି ଦେଖନ୍ତୁ, ଗୋଟେ କଥା ତ ଏମିତି ହବ କି ଆଗେ ଯେ ସେମାନେ ଭିଡିଓଜ ଭାଇରାଲ କରୁଥିଲେ କି ଆମେ ଏମିତି ବସିଛୁ, ସେମିତି ବସିଛୁ, ସେଇ ଯାକ ତ ଆଉ ପକେଇବେନି। ସେମାନେ ଜାଣି ସାରିଲେ କି ଡ୍ରଗ୍ସ is illegal ଆଉ ଡ୍ରଗ୍ସ
ଅର୍ଥାତ୍ ଏବେ ସବୁ କିଛି ସିକ୍ରେଟରେ ହବ।
ଏବେ ହବ ସବୁ, କିନ୍ତୁ ସିକ୍ରେଟଲି ହବ। ଆଉ ସବୁର କଣ ହଉଛି ନା ସଲ୍ୟୁସନ୍ସ ଅଛି। ଏବେ ବ୍ଲଡ ଟେଷ୍ଟ କଲା ବେଳକୁ ବି ବ୍ଲଡ ଡିଟକ୍ସ କରିଦିଅନ୍ତି। ଏଇଠି କିଏ କିଏ ବେଶୀ ପାଣି ପିଅନ୍ତି, କୋକୋନଟ ୱାଟର ପିଇବେ, ବେଶୀ ପାଣି ପିଇବେ, ବେଶୀ ଭେଜିଟେବଲ ଜୁସ୍ ସବୁ ପିଇବେ, ସକାଳୁ ଉଠିକି ଦି ତିନିଟା ଲାଇକ୍ ମଲ୍ଟିଭିଟାମିନ ସବୁ ଖାଇବେ, ତ ବଡିର କଣ ହୁଏ, ଡିଟକ୍ସ ହେଇଯାଏ। ତ ଏଇଠି ନା ବହୁତ କିଛି ଲାଇଫଷ୍ଟାଇଲ ଲୋକମାନେ ଫଲୋ କରନ୍ତି, ଖାଲି ଏଇଠି ନାହିଁ, ସବୁ ଜାଗାରେ ଯୋଉଠି ବି ଡ୍ରଗ୍ସ କରନ୍ତି, ଆଲକୋହଲ ଡ୍ରିଙ୍କ କରନ୍ତି, ସବୁର ସଲ୍ୟୁସନ୍ସ ଅଛି how to handle, କେମିତି ସ୍କିନ୍ ଟାକୁ ଗ୍ଲୋଇଂ ରଖିବ, ନହେଲେ ଡିହାଇଡ୍ରେଟ ହେଇଯିବ ସ୍କିନ୍। ତ ସମସ୍ତେ ଜାଣିଛନ୍ତି, ସବୁ ଡ୍ରଗ୍ସ କରନ୍ତି ପ୍ଲସ୍ ହେଲ୍ଦି ଲାଇଫଷ୍ଟାଇଲ ବି ମେଣ୍ଟେନ କରନ୍ତି। ଆଉ ଆପଣ ଯାହା ବି କହିଲେ, ଏଇଟା ଚାଲିବ କି ନାହିଁ, ଚାଲିବ, କିନ୍ତୁ ବହୁତ ସିକ୍ରେଟଲି ଚାଲିବ। ନେକ୍ସଟ ଟାଇମ ସେଟାର କୋଡ ୱାର୍ଡସ ରହିବ। ଏବେ କଣ ଯେ ମାଲ ୱାଲରୁ ଏବେ ଜାଣିଗଲେ କି କୋଡ ୱାର୍ଡ କି କଣ କହୁଛନ୍ତି ହ୍ୱାଟ୍ସଆପ ରେ। ଏବେ ନେକ୍ସଟ ଟାଇମ ହ୍ୱାଟ୍ସଆପ ଚାଟ୍ସ ରେ ଲୋକମାନେ ବହୁତ କନସିୟସ ହେବେ, ମେସେଜେସ ରେ କନସିୟସ ହେବେ।
ଲେସ୍ଲି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଆମ ମୁମ୍ବାଇ ହେଡ୍ ସୌମ୍ୟା ପରିଡ଼ା ମଧ୍ୟ ଉପସ୍ଥିତ ରହୁଛନ୍ତି। ସୌମ୍ୟା, ଆପଣ ଯେମିତି କହୁଥିଲେ ଯେ ରିୟା ଚକ୍ରବର୍ତ୍ତୀଙ୍କ ଓକିଲ ରୋକଠୋକ ମନା କହିଦେଇଛନ୍ତି କି ରିୟା ଚକ୍ରବର୍ତ୍ତୀ ଏନସିବି ଆଗରେ କୌଣସି ଅଭିନେତ୍ରୀଙ୍କ ନାଁ ନେଇନାହାନ୍ତି, ଏନସିବି କେବଳ ପବ୍ଲିସିଟି ପାଇଁ ଅଭିନେତ୍ରୀଙ୍କୁ ସମନ କରୁଛି। ସୌମ୍ୟା।
ହଁ ପ୍ରିୟରଞ୍ଜନ, ତାଙ୍କ ଓକିଲଙ୍କ କହିବା କଥା, ଯେହେତୁ ଗୋଟେ ସ୍ପେକୁଲେସନ ସବୁବେଳେ ଗୋଟେ ଗଣମାଧ୍ୟମରେ ଚାଲିଛି, ରିହା କିନ୍ତୁ ଜେଲରେ ଅଛନ୍ତି, କିନ୍ତୁ ତାଙ୍କ ଓକିଲ ନିଶ୍ଚିତ ଭାବରେ ପ୍ରତିଟି ଗଣମାଧ୍ୟମ ଉପରେ ନଜର ରଖିଛନ୍ତି ଏବଂ ଯୋଉ ସେଲିବ୍ରିଟି ମାନେ ଟ୍ୱିଟ୍ କରୁଛନ୍ତି ତାଙ୍କ ଉପରେ ନଜର ରଖିଛନ୍ତି, କାରଣ କୋଉ ନା କୋଉ ମାଧ୍ୟମରେ ନିଶ୍ଚିତ ଭାବରେ ଯୋଉ ସିଏ ତାଙ୍କ ବେଲ୍ ଆପ୍ଲିକେସନ ଦେବେ କିମ୍ବା ଆଗକୁ ତାଙ୍କ କ୍ଲାଏଣ୍ଟ ପାଇଁ ଲଢିବେ, ସେ କାମରେ ଆସିବ। ତେଣୁକରି ତାଙ୍କ କହିବା କଥା ହେଲା ଯେ ରିହା ଚକ୍ରବର୍ତ୍ତୀ କାହାର ନାଁ କହିନାହାନ୍ତି, କିନ୍ତୁ ସୋଭିକ ଏବଂ ଯୋଉ ରିହା ଚକ୍ରବର୍ତ୍ତୀଙ୍କ ଚାଟ୍ ହେଇଥିଲା, ଯେମିତି ତାଙ୍କର ଯୋଉ ମ୍ୟାନେଜର କଥା ଉଠିଥିଲା, ସାମୁଏଲ ମିରିଣ୍ଡା ହୁଅନ୍ତୁ କି ଦୀପେଶ ସାବନ୍ତ ହୁଅନ୍ତୁ କିମ୍ବା ବାକି ଯୋଉ ଜୟା ଶାହଙ୍କ କଥା ଉଠିଥିଲା, ସେଥିରୁ ସେମାନଙ୍କୁ ଜେରା କରାଯାଇଥିଲା। କିନ୍ତୁ ଆମେ ଯୋଉ କହୁଛେ ଯୋଉ ଅଲଗା ଯୋଉ ଅଭିନେତ୍ରୀ ଅଛନ୍ତି ସେମାନଙ୍କ ନାଁ ରିହା ଚକ୍ରବର୍ତ୍ତୀ କହିନାହାନ୍ତି, କିନ୍ତୁ ଯୋଉ ଜୟା ଶାହା ଅଛନ୍ତି ତାଙ୍କ ଲିଙ୍କରୁ ଏଇ ସବୁ ଚରିତ୍ର ମାନଙ୍କର ଯୋଉ ଘଟଣା ଆସିଛି ଏବଂ ତାଙ୍କ କହିବା କଥା ହେଲା ଯେ ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ମେସେଜ ଅଛି କିମ୍ବା ସେ ଯୋଉ ଦୀପେଶ ସାବନ୍ତ ସାଙ୍ଗରେ କଥା ହେଇଛନ୍ତି, ସାମୁଏଲ ମିରିଣ୍ଡା ସାଙ୍ଗରେ, ସୋଭିକ ସାଙ୍ଗରେ କିମ୍ବା ରିହା ଚକ୍ରବର୍ତ୍ତୀଙ୍କ ସାଙ୍ଗରେ, କୋଉଠି ନା କୋଉଠି ସେଥିରୁ ବି ଦର୍ଶାଉଛି ଯେ କେବଳ ରିହା ଚକ୍ରବର୍ତ୍ତୀ ସେଇ ଯୋଉ ଡ୍ରଗ୍ସକୁ ମଗଉନଥିଲେ କି ପଇସା ସେମାନଙ୍କୁ ପେମେଣ୍ଟ କରୁନଥିଲେ, ବରଂ ସୁଶାନ୍ତ ସିଂ ରାଜପୁତ ବି ବହୁବାର ଡ୍ରଗ୍ସ ନିଜେ ନିଜେ ମଗେଇଛନ୍ତି ଏବଂ ପଇସା ବି ଟ୍ରାଞ୍ଜାକ୍ସନ ହେଇଛି ଏବଂ ସେ ବି ପଇସା ପେମେଣ୍ଟ କରିଛନ୍ତି। ତେଣୁକରି ସୁଶାନ୍ତ ସିଂ ରାଜପୁତ ତାଙ୍କର ଯୋଉ ବନ୍ଧୁ ଥିଲେ, ତାଙ୍କ ସାଙ୍ଗରେ ସେ ଲିଭ୍ ଇନରେ ଥିଲେ, ତାଙ୍କ ପାଇଁ ସେ ଡ୍ରଗ୍ସ ମଗଉଥିଲେ ଏବଂ ସୁଶାନ୍ତ ସିଂ ରାଜପୁତ ବି ମଗଉଥିଲେ, କିନ୍ତୁ ତାଙ୍କର ଯୋଉ କ୍ଲାଏଣ୍ଟ ଅଛନ୍ତି ରିହା ଚକ୍ରବର୍ତ୍ତୀ, ତାଙ୍କୁ କେବଳ ଗୋଟେ ଷଡଯନ୍ତ୍ର କରିକି ରାଜନୈତିକ ଇଏ ପାଇଁ ତାଙ୍କୁ ଫସାଯାଉଛି। ଆଉ ଯଦି ଦେଖିବା ତାହେଲେ ଯୋଉ ଦୀପିକା ପାଦୁକୋନଙ୍କୁ ବି ଯୋଉ ଜେରା କରାଯାଇଛି ଜୟା ଶାହଙ୍କ ଲିଙ୍କରେ ଯୋଉ 2017 ମସିହାର ଗୋଟେ ଚାଟକୁ ନେଇକି, ତ କୋଉଠି ନା କୋଉଠି ଯୋଉ ତାଙ୍କର ଫ୍ୟାନ ଫଲୋଇଂ ଅଛନ୍ତି ସେଠି ବି ଗୋଟେ ଆସିଛି ଯେ କଙ୍ଗନା ରାଣାବତ ନିଜର ଭିଡିଓ ଜାରି କରିଥିଲେ ଯେତେବେଳେ ଲକଡାଉନ ଆରମ୍ଭ ହୋଇଥିଲା, ମନାଲିରେ ଥିଲେ, ସିଏ କୋଉଠି ନା କୋଉଠି ଗୋଟେ ଆକ୍ସେପ୍ଟ ସେଥିରେ କରିଥିଲେ, ଯଦିଓ ଏଇ ସବୁ ଘଟଣା ସେତେବେଳେ ନଜରକୁ ଆସିନଥିଲା, ସିଏ ବି ଆକ୍ସେପ୍ଟ କରିଥିଲେ ଯେ ସିଏ କେମିତି
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟା ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲା ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା, ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆମେ ଫେରିବା ପୁଣି ଲେସ୍ଲି ତ୍ରିପାଠୀଙ୍କ ପାଖକୁ। ଲେସ୍ଲି, ସାରା ଅଲି ଖାନ କଥା କୁହନ୍ତୁ, ଶ୍ରଦ୍ଧା କାପୁର, ଦୀପିକା ପାଦୁକୋନ, ଏମାନଙ୍କର ଅନେକ ଫ୍ୟାନ୍ ଫଲୋଇଂ ଅଛନ୍ତି, ଏମାନଙ୍କୁ ଲୋକେ ଭଲ ପାଉଛନ୍ତି, ଏମାନଙ୍କ ଲାଇଫଷ୍ଟାଇଲକୁ ଅନୁକରଣ କରୁଛନ୍ତି। ଯେତେବେଳେ ଏମାନଙ୍କର ଏଭଳି ରୂପ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଲୋକଙ୍କ ମନରେ ଏମାନଙ୍କ ପ୍ରତି ଗୋଟିଏ ନକାରାତ୍ମକ ମନୋଭାବ ସୃଷ୍ଟି ହେବ କି?
ପୁରା ହେଇସାରିଲାଣି। ବହୁତ ଜଣ ତାଙ୍କର ଟ୍ରୋଲିଂ କରୁଛନ୍ତି। ଟ୍ୱିଟରରେ ଆପଣ ଦେଖିବେ ଯଦି, ଖାଲି ତାଙ୍କ ଉପରେ ଲୋକ ମଜାକ ଉଡଉଛନ୍ତି। ଆଗେ ଗୋଟେ ଏମିତି ଥଟ୍ ପ୍ରୋସେସ ଥିଲା କି ଏ ଯୋଉ ସେଲିବ୍ରିଟିଜ ମାନେ, ଏ ଯୋଉ ଆକ୍ଟର୍ସ, ଏ ଲିଷ୍ଟର୍ସ, ହେ ଆକ୍ଟର୍ସ ଆକ୍ଟ୍ରେସ ମାନେ ଦେବୀ ଦେବତା, ସେମାନଙ୍କୁ ସେମିତି ଭାବିକି ପିଲାମାନେ କହିବେ କି ମୁଁ ଏମାନଙ୍କ ଭଳିଆ ହେବାକୁ ଚାହୁଁଛି, ସେମାନଙ୍କ ଭଳିଆ ଛୋଟ ଡ୍ରେସ୍ ପିନ୍ଧିବାକୁ ଚାହୁଁଛି, ସେମାନଙ୍କ ଭଳିଆ ମୁଁ ଏଇ ଜିନିଷ ୟୁଜ କରିବି, ସେଇ ଜିନିଷ ୟୁଜ କରିବି। କିନ୍ତୁ ଏବେ ଯୋଉ ଡ୍ରଗ୍ସ ନେକ୍ସସରେ ତାଙ୍କ ନାଁ ଆସିଛି, ତା ପରଠୁ ସମସ୍ତେ ଅନଫଲୋ କରିବା ଷ୍ଟାର୍ଟ କରିଛନ୍ତି ସୋସିଆଲ ମିଡିଆରୁ। ତ ବହୁତ ଜିନିଷ ଆମେ ଦେଖିବାକୁ ଚାହୁଁ ପାଉଛୁ କି ଏମାନଙ୍କର ଯୋଉ ଷ୍ଟାର ଭ୍ୟାଲ୍ୟୁଟା କମିଗଲାଣି। କାଲି I think ମୋ କିଛିଟା ଫ୍ରେଣ୍ଡସ୍ କହୁଥିଲେ କି 40% ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ତାଙ୍କ ସମସ୍ତଙ୍କର ହାତରୁ ଗଲାଣି। ବହୁତ ବ୍ରାଣ୍ଡ ତାଙ୍କୁ ତାଙ୍କ ବ୍ରାଣ୍ଡରୁ କାଢି ଦେଇଛନ୍ତି ଆଜ ଆମ୍ବାସଡର୍ସ। ତ ଆକ୍ଚୁଆଲି ଇଣ୍ଡିଆରେ ବି ଲୋକ ଚାହୁଁନାହାନ୍ତି କି ଏମିତିଆର ଆଦର୍ଶ ରହିବେ ୟୁଥ୍ ପାଇଁ, କାହିଁ ୟୁଥ୍ ପାଇଁ we need good people ଯୋଉମାନଙ୍କର କ୍ୟାରେକ୍ଟର ଭିତରେ ବି ଭଲ ଥିବ, ପର୍ସନାଲିଟି ତାଙ୍କର ଭଲ ଥିବ। ଏମିତି ନାହିଁ କି ଡ୍ରଗ୍ସ ନଉଥିବେ, ଆମେ କହୁଛୁ ହଁ ହଁ ଚାଲ ଆଙ୍କୁ ହିଁ ଆମେ ଫଲୋ କରିବା। ତ ଆଦର୍ଶ ଯଦି ଆମେ ଚାହୁଁଛୁ, ୟୁଥ୍ ଆଇକନ୍ ଯଦି ଚାହୁଁଛୁ, ତ ସେମାନେ ପର୍ସନାଲ ଲାଇଫରେ ବି ଭଲ ମଣିଷ ହବା ଦରକାର। ଆଉ ସେମାନେ ଯଦି ଏମିତି କହିବେ କି ଡ୍ରଗ୍ସ ନେଇକି ତମର ଦୁଃଖ ଯିବ, ତାହେଲେ that's a very bad message.
Okay Leslie, ବହୁତ ବହୁତ ଧନ୍ୟବାଦ ଆପଣ ଲଗାତାର ଆମ ସହିତ ଅନେକ ସମୟ ଧରି ଆଲୋଚନା କରିଥିବାରୁ। ଇଏ ଥିଲେ ଲେସ୍ଲି ତ୍ରିପାଠୀ, ଅଭିନେତ୍ରୀ, ଯେ ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ। ପ୍ରକୃତରେ ବଲିଉଡରେ ବର୍ତ୍ତମାନ ଡ୍ରଗ୍ସ ଲିଙ୍କ ନେଇ ଚର୍ଚ୍ଚା ଜୋର ଧରିଛି। ଏନ୍ସିବି ଜଣକ ପରେ ଜଣେ ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆଣୁଛି। ଶ୍ରଦ୍ଧା କାପୁର, ସାରା ଅଲି ଖାନ ଏବଂ ବଡ଼ ଚେହେରା ଦୀପିକା ପାଦୁକୋନଙ୍କ କଥା କୁହନ୍ତୁ। ଏନ୍ସିବି ବର୍ତ୍ତମାନ ଏନ୍ସିବି ସ୍କାନରରେ 50ରୁ ଅଧିକ ସେଲିବ୍ରିଟି ଅଛନ୍ତି ଏବଂ କୁହାଯାଉଛି କେବଳ ଅଭିନେତ୍ରୀ ନୁହେଁ, ଅଭିନେତା ମଧ୍ୟ ସାମ୍ନାକୁ ଆସିପାରନ୍ତି। ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।